ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ତୁମ୍ଭ ଶ୍ରୀ ଚରଣେ ଯାଏ ତରି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। କରୁଣାରେ ଦିଅ ପ୍ରାଣ ଭରି, କରୁଣାରେ ଦିଅ ପ୍ରାଣ ଭରି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ। ହସୁଥାଉ ଆମ ସୋନାର ସଂସାର, ଦୁଃଖେ ଆମେ କେବେ ନହେବୁ କାତର। ହସୁଥାଉ ଆମ ସୋନାର ସଂସାର, ଦୁଃଖେ ଆମେ କେବେ ନହେବୁ କାତର। ଦିଅ ବଳ ଦୟା ମୟ ହରି, ଦିଅ ବଳ ଦୟା ମୟ ହରି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ।
କିଏ କିଏ ତୁମେ ସୁନ୍ଦରୀ? କୋମଳାଙ୍ଗୀ, ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ, ଅଙ୍ଗ କରେ ଆବରଣ, କାହାର କୁମାରୀ ତୁମେ? କେଉଁ ବଂଶେ ଜନ୍ମ? ଦେଇ ତୁମ ପରିଚୟ, ସନ୍ଦେହ ଦୂର କର ମନୁ।
ହେ ବୀର, ବୃହସ୍ପତିଙ୍କ କୁମାର ନାମ କୁଶଧ୍ୱଜ, ତାଙ୍କରି ଅଂଶରେ ଜନ୍ମ ମୁହିଁ, ନାମ ଅଟେ ମୋର ବେଦମତୀ। ପିତୃହତ୍ୟା ନାରୀ ମୁଁ, ନାହିଁ କି ଭରସା। ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲ ତୁମ ସମସ୍ତ ବିଷୟ। ଦୟାକରି କାର୍ଯ୍ୟରେ ମୋହର ବାଧା ନ ଦେଇ ଚାଲିଯାଅ ତୁମେ ଗନ୍ତବ୍ୟ ପଥରେ।
ମୂର୍ଖ ତମ ସେ ଗଳ୍ପ।
କେଉଁ ନାରାୟଣକୁ ଦେଖିଛ କି ନାରୀ? ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସ ନ କରି ହରଣ। ସାମାନ୍ୟ ପାଗଳଙ୍କ ପରି କିମ୍ପା କରୁଛ ଏ ରୀତି? ଆସ ସୁନ୍ଦରୀ, ପତି ପଦେ ବର ମୂଲ୍ୟ ଦେଇ ଭୋଗ କର ମୋର ଏହି ବିଷୟ
ଏଇ ନୃଶଂସ ରାକ୍ଷସ, କାହା ଭଳି ଭାବି ମତେ କରୁଛୁ ଏ ତୁଚ୍ଛ ବାକ୍ୟ? ଯଦି ତୋର ଭଲ ଗତି ଥାଏ ତାହେଲେ ମୋ ଆଖି ସାମ୍ନାରୁ ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି। ସୁନ୍ଦରୀ, ସୁନ୍ଦରୀ, କାହାକୁ କହୁଛ ଏ ତାଚ୍ଛଲ୍ୟ କୁବାକ୍ୟ? ଯଦି ଭଲ ଗତି ଅଛି ତାହେଲେ ମୋ ବାକ୍ୟରେ ଦିଅ ସ୍ୱୀକୃତି, ନଚେତ୍ ବଳାତ୍କାର କରି ହସ୍ତ ଧରି ତୋର ଚାଲିଯିବି।
ନାଇଁ ନାଇଁ, ଦୟାକରି ଛାଡ଼ିଦିଅ ମତେ, ଛାଡ଼ିଦିଅ। ରକ୍ଷା କର ନାରାୟଣ, ଏଇ ରାକ୍ଷସ କବଳରେ ତୁମେ ମତେ ରକ୍ଷା କର।
ରକ୍ଷା କରିବେ ତୁମ ନାରାୟଣ। ଡାକ, ପ୍ରାଣ ଭରି ଡାକ ସୁନ୍ଦରୀ, ତମର ସେ ନାରାୟଣ ଆସିବେନି। ଆସ।
ନାଇଁ।
ଆସ ସୁନ୍ଦରୀ।
ନାଇଁ।
ଦିଅ ମତେ ଧର, ଆସ।
ଦୟାକରି ଛାଡ଼ିଦିଅ ମତେ। ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ମତେ ରକ୍ଷା କର ପ୍ରଭୁ, ତୁମେ ମତେ ରକ୍ଷା କର।
ଚାଲିଯିବି ସୁନ୍ଦରୀ, ତା ପୂର୍ବରୁ ତୋର ଏହି କୋମଳାଙ୍ଗ ଅଙ୍ଗକୁ
ନାଇଁ।
ସାତେ ଚୁମ୍ବନ ଦେଇ ବଳାତ୍କାର ଚାଲିଯିବି। ଆସ, ଆସ।
ରେ ରେ ପାପିଷ୍ଠ ରାକ୍ଷସ, ଆଜି ତୁ ଏ କଣ କଲୁ? ଏଇ ସତୀ ବେଦବତୀ ଚରିତ୍ରଟାରେ ଏ କି କଳଙ୍କର ଦାଗ ଆଙ୍କି ଦେଲୁ? ତୁ ଏ କଣ କଲୁ ରାକ୍ଷସ, ତୁ ଏ କଣ କଲୁ? କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିଲି ମୁଁ ଏଇ କାନନ ମଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? କଣ କରିବି ଏବେ, ମୁଁ କଣ କରିବି? ଏଇ ପାପ ଶରୀରକୁ ନେଇ ମୁଁ ଏବେ କଣ କରିବି? ହଁ, ମୁଁ ଏ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟ ଦାସ ଦେଇ ନିଜକୁ ମୁଁ ଆତ୍ମହତ୍ୟା କରିବି। ହଁ, ଅଗ୍ନି ମଧ୍ୟ ଦାସ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିବି। କିନ୍ତୁ ତୁ ଏତିକି ମନେ ରଖିଥା ପାପିଷ୍ଠ ରାକ୍ଷସ, କେବଳ ଗୋଟିଏ ନାରୀଙ୍କ ପାଇଁ ତୋ ଲଙ୍କା ପୁରୀ ଜଳପୁରୀ ସରକାର ହେଇଯିବ। ଆଉ କେବଳ ଗୋଟିଏ ନାରୀର ଆଖି ଲୁହରେ ଏଇ ତ ଦଶାନନ ନାମଟା ସାରକାର ହେଇଯିବ। ଏହା ହଉଛି ଏଇ ବେଦବତୀର ସତ୍ୟ, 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 ତ୍ରିବାର ସତ୍ୟ। ଏହା ହେଉଛି ଏଇ ବେଦବତୀର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଠକି ଦେଇ ଚାଲିଗଲୁ ସୁନ୍ଦରୀ। ସାମାନ୍ୟ ନାରୀ ପୁଣି ପ୍ରତାପୀ ଦଶାନନକୁ ଦେବ ଶାସ୍ତି? ଅସମ୍ଭବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ହେଲେ ତୁ ଆଶ୍ରୟ, ଏ ପ୍ରତାପୀ ଦଶାନନ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଓ ମହାତପସ୍ୱୀ ବିଶ୍ୱ ବାର ସର୍ବଶାସ୍ତ୍ର ଅଧ୍ୟୟନ କରିଛୁ, କିନ୍ତୁ ମତେ କେହି ହେଲେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀ ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁରମାର କରିଦେଇ କୋଟି କୋଟି ଦାନବ ରକ୍ତରେ ଲାଲ ଲାଲ କରିଦେଇଛି ପୃଥିବୀ। ତଥାପି କେହି ମୋର ଜୟ ଧନ ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିବ। ସବୁଠାରୁ ଦାୟକ କଣ ଏ ଦେବତା ଜାତି? ନା ନା, ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ କରିବାକୁ ପଡ଼ିବ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।